Welcome to JK Tutorial 9777। ପିଲାମାନେ, ଆଜି ନାଇନ୍ଥ କ୍ଲାସ୍ର ମ୍ୟାଥ୍ ଫୋର୍ ସିଟ୍ ଆରମ୍ଭ କରିବା, ଯାହାକି ଦ୍ୱିଘାତୀ ସମୀକରଣପାଟିଗଣିତ ଗୁଡ଼ିକୁ କିପରି ଆମେ ସମାଧାନ କରିବା ଲକ୍ଷ୍ୟ କର। 1 ନମ୍ବର ପ୍ରଶ୍ନ ଅଛି, ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟାର ବର୍ଗର ସମଷ୍ଟି 221 ହେଲେ ସଂଖ୍ୟା ଦ୍ୱୟ ସ୍ଥିର କର। ତାହେଲେ କିପରି ତାକୁ ସମାଧାନ କରିବା ଲକ୍ଷ୍ୟ କର। ତାହେଲେ ସମାଧାନଟିକୁ ଦେଖ। ମନେକର ଦୁଇ ଗୋଟି କ୍ରମିକ ଗଣନ ସଂଖ୍ୟା ଯଥାକ୍ରମେ ଆମେ ନେବା ଏକ୍ସ ଓ ଏକ୍ସ ପ୍ଲସ୍ ୱାନ୍, ଯାହାକି ପ୍ରଶ୍ନାନୁସାରେ x square plus x plus ୱାନ୍ର square is equal to 221 ଦିଆହେଇଛି। ଦୁଇଟି କ୍ରମିକ ଗଣନ ସଂଖ୍ୟାର ସମଷ୍ଟି ଦିଆହେଇଛି, ତେଣୁକରି ତାକୁ ଯୋଗ କରିଦେବ। X square plus x plus ୱାନ୍ର whole square is equal to 221। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ସ୍କୋୟାର ପ୍ଲସ୍ ଏଠି ଏକ୍ସ ପ୍ଲସ୍ ୱାନ୍ର ହୋଲ୍ ସ୍କୋୟାର ଅର୍ଥ ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କରିବ, ଯାହାକି x square plus two x into one plus ୱାନ୍ର square is equal to 221। ତାହେଲେ implies x square plus x square plus two x ଆକୁ ଗୁଣିଦେଲେ ପ୍ଲସ୍ ୱାନ୍ର ସ୍କୋୟାର ହେଲା one is equal to 221। ତାହେଲେ implies two x square, x square plus x square ହେଲା two x square plus two x plus one। ଡାହାଣ ପଟେ ଯେଉଁ ଥିଲା 221, ତାକୁ ଲେଫ୍ଟ ସାଇଡ଼୍ ନେଇ ଆସିଲେ କ'ଣ ହେବ? Minus 221 is equal to zero। ତାହେଲେ implies two x square plus two x, ଏଠି plus one minus 221 ହେଲା କେତେ? Minus 220 is equal to zero। ତାହେଲେ ଇମ୍ପ୍ଲାଇଜ୍ ଟୁ ଏଠି କମନ୍ ନେଇ ଆସ। ସମସ୍ତଙ୍କ ପାଖରୁ ଟୁ କମନ୍ ନେଇ ଆସିଲା ପରେ କେତେ ହେବ? X square plus x minus 110 is equal to zero। ତାହେଲେ implies x square plus x minus 110 is equal to zero। Two ଯେଉଁ ବାଁ ପଟରେ ନେଇଥିଲେ ଆମେ କମନ୍, ତାକୁ ନେଇ ଜିରୋରେ ହରିଦେଲେ କେତେ ହେଇଯିବ? ଜିରୋ ହେଇଯିବ। ତାହେଲେ implies x square plus 11 x minus 10 x minus 110 is equal to zero। ତାକୁ ମଧ୍ୟପଦ ଭାଙ୍ଗିଦେଲେ ଆମେ ତାହେଲେ 110 କିପରି ପାଇବା? 11 ଇଣ୍ଟୁ 10 ହେଲେ କ'ଣ ହେବ? 110 ହେବ। ଯାହାକି ତା ଭାଙ୍ଗିଦେବ, 11 x minus 10 x, ତାକୁ ବିୟୋଗ କରିଦେଲେ କେତେ ହେଇଯିବ? ପ୍ଲସ୍ ଏକ୍ସ ହେଇଯିବ, is equal to zero। ତାହେଲେ ଇମ୍ପ୍ଲାଇଜ୍ ଏଠାରେ କମନ୍ ନେଇ ଆସ। ଏକ୍ସ କମନ୍ ନେଇ ଆସିଲା ପରେ ଏକ୍ସ ପ୍ଲସ୍ 11, ଏଠି ମାଇନସ୍ 10 କମନ୍ ନେଇ ଆସିଲା ପରେ ଆଉ କି ହେବ? X plus 11 is equal to zero। ଯାହାକି ଏକ୍ସ ପ୍ଲସ୍ 11 କମନ୍ ନେଇ ଆସ ଉଭୟରୁ, ଆଉ କିଏ ରହିଲା? X minus 10 is equal to zero। Implies x plus 11 is equal to zero, x is equal to minus 11। ତାହେଲେ ଏକ୍ସ ମାଇନସ୍ 10 ଯେଉଁ କମନ୍ ନେଇଥିଲେ is equal to zero, x is equal to 10। ତାହେଲେ ଏଠାରେ ଦୁଇଟି ଆମେ ସଂଖ୍ୟା ପାଇଲେ, କେଉଁଠି x is equal to minus 11 ହେଲା। ତାହେଲେ କ୍ରମିକ ସଂଖ୍ୟା ଇଏ ହେଉଛି କି? କ୍ରମିକ ସଂଖ୍ୟା ଇଏ ହେବ ନାହିଁ, କାରଣ ମାଇନସ୍ 11 ଆସିଲା ମାନେ କ୍ରମିକ ସଂଖ୍ୟା ହେବ ନାହିଁ। ଏକ୍ସ is equal to କେତେ ହେଲା? 10। ତାହେଲେ ଅତଏବ ଗୋଟିଏ ସଂଖ୍ୟା ଯଦି ଆମେ 10 ନିଅନ୍ତି, ଅନ୍ୟ ସଂଖ୍ୟାଟି କେତେ ହେବ? ଗୋଟିଏ ଆମେ ଏକ୍ସ ନେଇଥିଲେ ପାଇଗଲେ 10, ଆଉ ଗୋଟିଏ କେତେ ହେବ? ଏକ୍ସ ପ୍ଲସ୍ ୱାନ୍, ଯାହା 10 plus one is equal to 11। ତାହେଲେ ଗୋଟିଏ ଆମେ ପାଇଲେ 10, ଆଉ ଗୋଟିଏ ପାଇଲେ 11, ଯାହାକି କ୍ରମିକ ଗଣନ ସଂଖ୍ୟା। କିନ୍ତୁ ଏଠି ମାଇନସ୍ ଯେଉଁ 11 ହେଲା, ଇଏ ହେବ ନାହିଁ ବା ଅସମ୍ଭବ ହେବ। ମନେ ହେଲା କି? 2 ନମ୍ବର ପ୍ରଶ୍ନ ଅଛି, କୌଣସି ସଂଖ୍ୟା ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି ସ୍ଥିର କର। ତାହେଲେ ବର୍ଗ ସହିତ ତାର ସମାନ ହେବ, ଯେକୌଣସି ସଂଖ୍ୟା ଆମେ ନେବା, ତାର ବର୍ଗ ସହିତ ସମାନ ହେଲେ ସଂଖ୍ୟାଟି କେତେ ହେଉଛି ତାକୁ ଆମେ ବାହାର କରିବା। ତାହେଲେ ମନେକର ଗୋଟିଏ ସଂଖ୍ୟା ଆମେ ନେବା ଏକ୍ସ, ତେବେ x is equal to x square, ଯାହାକି ତାର ବର୍ଗର ସହିତ ସମାନ ଦିଆଯାଇଥିଲା ପ୍ରଶ୍ନରେ। ତାହେଲେ x square minus x is equal to zero, କାରଣ ଏକ୍ସ ପାଖକୁ ଏ ବାମ ପଟେ ଯେଉଁ ମାଇନସ୍ ଥିଲା, ବାମ ପଟେ ଯେଉଁ ଏକ୍ସ ଥିଲା, ତାକୁ ନେଇ ଆସିଲା ପରେ ମାଇନସ୍ ହେଇଗଲା। Minus x is equal to zero। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସ କମନ୍ ନେଇ ଆସ, ଆଉ କିଏ ରହୁଛି? X minus one is equal to zero। ତାହେଲେ x is equal to zero ଆମେ ପାଇବା, କିମ୍ବା x minus one is equal to zero, x is equal to କେତେ ହେବ? ପ୍ଲସ୍ ୱାନ୍ ହେଇଯିବ। ତାହେଲେ ଅତଏବ ସଂଖ୍ୟାଟି ହେଲା ଜିରୋ ହେଇପାରିବ କିମ୍ବା ୱାନ୍ ହେଇପାରିବ। ମନେ ହେଲା କି? ଏହିପରି ଭାବରେ ତାକୁ ସମାଧାନ କରିବ। ତାପରେ 3 ନମ୍ବର ପ୍ରଶ୍ନ ଦେଖ, 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗ ଦ୍ୱୟର ଗୁଣଫଳ 378 ହେବ। ପ୍ରଥମ ପିଲାମାନେ ପ୍ରଶ୍ନଟିକୁ ଭଲ ଭାବରେ ବୁଝିବ, ତାପରେ ତାକୁ ସମାଧାନ କରିବ। ତାହେଲେ 51କୁ ଏପରି ଦୁଇ ଭାଗରେ ବିଭକ୍ତ କର ଯେପରି ଭାଗଦ୍ୱୟ ଗୁଣଫଳ ଭାଗଦ୍ୱୟର ଗୁଣଫଳ କେତେ ହେବ? 378। ତାହେଲେ ସମାଧାନଟି ଲକ୍ଷ୍ୟ କର। ମନେକର ଗୋଟିଏ ସଂଖ୍ୟା ଆମେ ଯଦି ଏକ୍ସ ନେବା ଓ ଅନ୍ୟ ସଂଖ୍ୟାଟି ହେବ କେତେ? 51 ମାଇନସ୍ ଏକ୍ସ, ଯାହାକି 51କୁ ଏପରି ଦୁଇ ଭାଗରେ ବିଭକ୍ତ କର କୁହାଯାଇଥିଲା, ତେଣୁକରି 51 ମାଇନସ୍ ଏକ୍ସ। ତାହେଲେ ପ୍ରଶ୍ନ ଅନୁସାରେ ତାକୁ ଗୁଣିଦେଲେ କେତେ ହେଉଥିବ? 378। ତାହେଲେ x into 51 minus x is equal to 378। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସରେ 51 ଗୁଣିଦେଲେ 51 x minus x into x କେତେ ହେବ? X square minus 378, କାରଣ ପ୍ଲସ୍ ଥିଲା, ବାମପଟି ନେଇ ଆସି ମାଇନସ୍ କରିଦିଅ, is equal to 0। ତାହେଲେ ଇମ୍ପ୍ଲାଇଜ୍ ଏଠି x square minus 51 x plus 378 କିପରି ହେଲା? ତାକୁ ଡାହାଣ ପଟେ ନେଇଯାଅ, ଶୂନଟିକୁ ବାମ ପଟେ ନେଇ ଆସ। ଏହିପରି ଭାବରେ ସଜେଇ ଦେଲେ ତୁମେ ଠିକ୍ ଭାବରେ ତାକୁ ସମାଧାନ କରିପାରିବ। ଏକ୍ସ ସ୍କୋୟାରକୁ ପାୱାରକୁ ଆଗେ ନେଇଯିବ, ତାପରେ ଏକ୍ସ, ତାପରେ ଯେଉଁ ସଂଖ୍ୟା ଦେଇଥିବ। ତାହେଲେ ଏଠି ଡାହାଣ ପଟେ ନେଇ ଆସିଲା ପରେ ମାଇନସ୍ ଏକ୍ସ ଥିଲା, ଏଠି ପ୍ଲସ୍ ଏକ୍ସ ସ୍କୋୟାର ହେଇଗଲା। ଏଠି ପ୍ଲସ୍ 51 ଏକ୍ସ ଥିଲା, ଏଠି ମାଇନସ୍ 51 ଏକ୍ସ ହେଇଗଲା। ଏଠି ମାଇନସ୍ 378 ଥିଲା, ପ୍ଲସ୍ 378 ହେଇଗଲା। ତାହେଲେ ଆମେ କିପରି ଭାଙ୍ଗିବା? 378ରେ ଏକ୍ସ ସ୍କୋୟାର ଗୁଣିବା ମଧ୍ୟପଦ ଭାଙ୍ଗିବାକୁ ହେଲେ, ତାହେଲେ ଯୋଗ କରୁଥିବ, କେତେ ହେଉଥିବ? ମାଇନସ୍ 51। ତାହେଲେ କିପରି ୟାକୁ ସମାଧାନ କରିବ? ଯେହେତୁ ବଡ଼ ସଂଖ୍ୟାଟେ ଅଛି, ଲକ୍ଷ୍ୟ କର, ବାମ ପଟରେ କରିଦେଇଛି। ତାହେଲେ ଏଠି 371କୁ ଆମେ ମୌଳିକ ଗୁଣନୀୟକରେ କଲେ ଟୁରେ ୟାକୁ ଭାଗ କରିବା, ଯାହାକି 189 ହେବ। ତାକୁ ଥ୍ରୀରେ ଭାଗ କଲେ କେତେ ହେବ? 63। ପୁଣି ଥ୍ରୀ ପକେଇବ, କେତେ ହେବ? 21। ପୁଣି ଥ୍ରୀ ପକେଇଲେ ସେଭେନ୍ ହେଇଯିବ। ତାହେଲେ ଲକ୍ଷ୍ୟ କର, ଏଠାରେ ପୂର୍ବରୁ ଏହିପରି ଭାବରେ ତୁମେ ମଧ୍ୟପଦ ଭାଙ୍ଗିଥିବ। ତାହେଲେ ଥ୍ରୀ ଆଉ ଥ୍ରୀକୁ ଗୁଣି ଦିଅ, ନାଇନ୍ ପାଇବ। ତାପରେ ସେଭେନ୍ ଇଣ୍ଟୁ ଥ୍ରୀ ହେଲା କେତେ? 21। ଇଣ୍ଟୁ ଟୁ ହେଲା କେତେ? 42। ତାହେଲେ ଗୋଟିଏ ଆମର ପାଇଲେ 42 ଆଉ ଗୋଟିଏ ପାଇଲେ ନାଇନ୍। ତାହେଲେ ଏଥରକ 51 ହେଇପାରିବ କି ନାହିଁ? ତାହେଲେ ଇମ୍ପ୍ଲାଇଜ୍ ଏଠି x square minus 42 x minus nine x, ଯାହାକି ମାଇନସ୍ 51 ଏକ୍ସ ପାଇଲେ, plus 378 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ କମନ୍ ନେଇ ଆସିଲା ପରେ ଏକ୍ସ ମାଇନସ୍ 42, ଏଠି ମାଇନସ୍ କମନ୍ ନେଇ ଆସିଲା ପରେ କିଏ ରହିବ? X minus 42 is equal to 0। ତାହେଲେ ଇମ୍ପ୍ଲାଇଜ୍ ଏକ୍ସ ମାଇନସ୍ 42 ଉଭୟରୁ କମନ୍ ନେଇ ଆସ, ବଳି ପଡ଼ିଲା ଆଉ x minus nine is equal to 0। Implies ଏଠି ଏକ୍ସ ମାଇନସ୍ 42 ଦିଆହେଇଛି, ତେଣୁକରି x is equal to 42 ହେଇଯିବ, କିମ୍ବା x is equal to minus nine ଦିଆହେଇଛି, ପ୍ଲସ୍ ନାଇନ୍ ହେଇଯିବ। ତାହେଲେ ଅତଏବ ଗୋଟିଏ ସଂଖ୍ୟା ଯଦି ଆମେ ଏକ୍ସ ଯେଉଁ ନେଇଥିଲେ 42 ହୁଏ, ତାହେଲେ ଅନ୍ୟ ସଂଖ୍ୟାଟି କେତେ ହେବ? 51 ମାଇନସ୍ ଏକ୍ସ। ତାହେଲେ 51 minus 42 is equal to nine। ଏକ୍ସର ମାନ 42 ପାଇଲେ ଆମେ। ତାହେଲେ ସେହିପରି ଏକ୍ସ ଯଦି ଆମେ ନାଇନ୍ ନିଅନ୍ତି, ତାହେଲେ ନାଇନ୍ ହେଇପାରିବ କିମ୍ବା 42 ହେଇପାରିବ। ତାହେଲେ ନାଇନ୍ ଯଦି ହୁଏ, ତେବେ 51 minus x is equal 51 minus nine is equal to 42। ତାହେଲେ ସଂଖ୍ୟା ଦ୍ୱୟ କିଏ କିଏ ହେଲେ? 42 ଆଉ ନାଇନ୍। 4 ନମ୍ବର ପ୍ରଶ୍ନ ଦେଖ। କୌଣସି ଏକ ସମକୋଣୀ ତ୍ରିଭୁଜର କର୍ଣ୍ଣ ଏହାର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର ଦୁଇ ଗୁଣରୁ 1 ସେମି କମ୍ ଏବଂ ତୃତୀୟ ବାହୁର ଦୈର୍ଘ୍ୟ କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ଠାରୁ 1 ସେମି ଅଧିକ ହେଲେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସମାନ ଦେଖ, ମନେକର ସମକୋଣୀ ତ୍ରିଭୁଜର କ୍ଷୁଦ୍ରତମ ବାହୁର ଦୈର୍ଘ୍ୟ ହେଲା ଏକ୍ସ ସେମି। କ୍ଷୁଦ୍ରତମ ବାହୁ, ଯାହାକି ତ୍ରିଭୁଜଟି ଲକ୍ଷ୍ୟ କର, ସମକୋଣୀ ତ୍ରିଭୁଜ, ଗୋଟିଏ ବାହୁ ହେଲା ଏକ୍ସ, ଆଉ ଗୋଟେ ଦିଆହେଇଛି ପ୍ରଶ୍ନରେ କର୍ଣ୍ଣର ଦୈର୍ଘ୍ୟ କେତେ ଦିଆହେଇଛି? 2 x minus 1, 1 semi କମ୍ ଦିଆହେଇଛି। କ୍ଷୁଦ୍ରତମ ବାହୁର ଦୈର୍ଘ୍ୟର ଦୁଇ ଗୁଣରୁ 1 ସେମି କମ୍, ଯାହାକି କର୍ଣ୍ଣ, ତାହେଲେ 2 x minus 1 semi ଓ ତୃତୀୟ ବାହୁର ଦୈର୍ଘ୍ୟ ଦିଆହେଇଛି କେତେ? 1 ସେମି ଅଧିକା କ୍ଷୁଦ୍ରତମ ବାହୁର, ତାହେଲେ ଏକ୍ସ ପ୍ଲସ୍ 1 ସେମି। ତାହେଲେ ଏଠାରେ ଏକ୍ସ ପ୍ଲସ୍ ୱାନ୍ ଗୋଟେ ନେଇଯିବ, କର୍ଣ୍ଣ ନେଇଯିବ 2 ଏକ୍ସ ମାଇନସ୍ 1। ତାହେଲେ ଲକ୍ଷ୍ୟ କର, ଏଠି ପ୍ରଶ୍ନ ଅନୁସାରେ ଏଠି ପି କିଏ ହେଲା? ଏକ୍ସ ଆମେ ନେଲେ, ବି ହେଲା କେତେ? ଏକ୍ସ ପ୍ଲସ୍ ୱାନ୍, ତାପରେ ଏଚ୍ ହେଲା 2 ଏକ୍ସ ମାଇନସ୍ 1। ପୂର୍ବରୁ ଏପରି ପରିମିତିରେ ତୁମେ କରିଥିବ ନିଶ୍ଚିତ। ତା ଲକ୍ଷ୍ୟ କର, h square is equal P square plus b square ସୂତ୍ର ପ୍ରୟୋଗ କରିଦେବ, ଯାହାକି ଡିମର୍ଗାନଙ୍କ ନିୟମ। ତାହେଲେ h square is equal P square plus b square। ତାହେଲେ ଇମ୍ପ୍ଲାଇଜ୍ ଏଚ୍ ସ୍କୋୟାର ହେଲା ଟୁ ଏକ୍ସ ମାଇନସ୍ ୱାନ୍ର whole square is equal to P ହେଲା କେତେ? X square plus x plus ୱାନ୍ର square, ଯାହାକି ବି ସ୍କୋୟାର। ତାହେଲେ ଇମ୍ପ୍ଲାଇଜ୍ ଏଠି ଏ ମାଇନସ୍ ବିର ହୋଲ୍ ସ୍କୋୟାର ସୂତ୍ର ପ୍ରୟୋଗ କର, ଯାହାକି ଟୁ ଏକ୍ସର ହୋଲ୍ ସ୍କୋୟାର ପ୍ଲସ୍ ୱାନ୍ର square minus two into two x into one, a square plus b square minus two a b is equal to x square plus ଏଠି ଏକ୍ସ ପ୍ଲସ୍ ୱାନ୍ର, ଯାହାକି ଏ ପ୍ଲସ୍ ବିର ହୋଲ୍ ସ୍କୋୟାର ସୂତ୍ର, ତାହେଲେ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର square plus two into x into one। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁ ଏକ୍ସର ହୋଲ୍ ସ୍କୋୟାର ଦିଆଯାଇଛି, ମାନେ four x square plus one ୱାନ୍ର square one minus two into two into one କେତେ ହେଲା? Four x is equal to x square ଆଉ ଏକ୍ସ ସ୍କୋୟାର ହେଲା ଟୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ର ସ୍କୋୟାର ହେଲା one plus two into x into one ହେଲା ଟୁ ଏକ୍ସ। ତାହେଲେ ଇମ୍ପ୍ଲାଇଜ୍ ଏଠି ଫୋର୍ ଏକ୍ସ ସ୍କୋୟାର ପାଖକୁ ନେଇ ଆସ ସ୍କୋୟାରକୁ, ମାଇନସ୍ ଟୁ ଏକ୍ସ ସ୍କୋୟାର ହେଇଯିବ, ଡାହାଣ ପଟରେ ଅଛି ବାମ ପଟେ ଆସିଲେ ତାହେଲେ ମାଇନସ୍ ଫୋର୍ ଏକ୍ସ। ତାହେଲେ ମାଇନସ୍ ଟୁ ଏକ୍ସକୁ ନେଇ ଆସ ଡାହାଣ ପଟରୁ ପ୍ଲସ୍କୁ, ଏଠି ମାଇନସ୍ ହେଇଯିବ ଟୁ ଏକ୍ସ, ଏଠି ପ୍ଲସ୍ ୱାନ୍, ଆଉ ପ୍ଲସ୍ ୱାନ୍ ଯେଉଁ ଅଛି ତାକୁ ବାମ ପଟେ ନେଇ ଆସିଲେ minus one is equal to zero। ତାହେଲେ ଏଠି ପ୍ଲସ୍ ୱାନ୍ ମାଇନସ୍ ୱାନ୍ କାଟିଦିଅ। ତାହେଲେ ଇମ୍ପ୍ଲାଇଜ୍ ଏଠି four x square minus two x square କେତେ ହେଲା? ଟୁ ଏକ୍ସ ସ୍କୋୟାର ମାଇନସ୍ ଏଠି four x minus two x କେତେ ହେଲା? Minus six x is equal to zero। ତାହେଲେ ଏଠି ଉଭୟରୁ ଟୁ ଏକ୍ସ କମନ୍ ନେଇଯାଅ, କିଏ ରହୁଛି? X minus three is equal to zero। ତାହେଲେ implies two x is equal to zero ହେଲେ ଏକ୍ସ is equal to, ଇଏ ଗୁଣନ ହେଇକି ଡାହାଣ ପଟିକି ଆସିଲେ କ'ଣ ହେଇଯିବ? ହରଣ ହେଇଗଲେ ଶୂନ ହେଇଯିବ ବା ଅସମ୍ଭବ ହେଇପାରିବ ନାହିଁ। ତାହେଲେ x minus three is equal to zero, x is equal to three, ଯାହାକି ଆମେ ଗୋଟିଏ ବାହୁ ନେଇଥିଲେ, ପି ଆମେ ନେଇଥିଲେ, ଆମେ ପି ପାଇଲେ ଆମେ କେତେ? ଥ୍ରୀ। ତାହେଲେ b is equal to x plus one, ଅନ୍ୟ ବାହୁଟି ଏକ୍ସ ପ୍ଲସ୍ ୱାନ୍ ନେଇଥିଲେ, ତେଣୁକରି three plus one is equal to four। ତାହେଲେ ଗୋଟିଏ ଥ୍ରୀ ପାଇଲେ ଆଉ ଗୋଟିଏ ଫୋର୍ ପାଇଲେ। ତାହେଲେ ଏଚ୍ ବା କର୍ଣ୍ଣ ହେଲା ଟୁ ଏକ୍ସ ମାଇନସ୍ ୱାନ୍ ନେଇଥିଲେ, ତାହେଲେ ଟୁ ଇଣ୍ଟୁ ଏକ୍ସ ହେଲା ଥ୍ରୀ ମାଇନସ୍ ୱାନ୍, ଯାହାକି ଥ୍ରୀ ଇଣ୍ଟୁ ଟୁ ହେଲା six minus one is equal to five। ତାହେଲେ ଅତଏବ ତ୍ରିଭୁଜର ତିନି ବାହୁର ଦୈର୍ଘ୍ୟ ହେଲା କେତେ? 3 ସେମି, 4 ସେମି ଓ 5 ସେମି। ଏହିପରି ଭାବରେ ତାକୁ ସମାଧାନ କରିବ। ପୂର୍ବରୁ ଏହିପରି ପରିମିତି ତୁମେ ନିଶ୍ଚିତ ଅଷ୍ଟମ ଶ୍ରେଣୀରେ କରିଛ। 5 ନମ୍ବର ପ୍ରଶ୍ନ ଦେଖ, କୌଣସି ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟର ଦୈର୍ଘ୍ୟ 5x ସେମି ଓ 3x minus 1 semi ଏବଂ ଏହାର କ୍ଷେତ୍ରଫଳ ଦେଇଛି 60 ବର୍ଗ ସେମି ହେଲେ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ନିର୍ଣ୍ଣୟ କର। ତାହେଲେ ସମକୋଣ ସଂଲଗ୍ନ ବାହୁ ହେଲା କିଏ? 5x ସେମି ଆଉ 3x minus 1 semi। ଏହାର କ୍ଷେତ୍ରଫଳ ଦିଆହେଇଛି 60 ବର୍ଗ ସେମି ଦିଆହେଇଛି। ତାହେଲେ ସମାଧାନଟିକୁ ଦେଖ, ଚିତ୍ରଟି ଦେଖ। 5x ଆଉ ଗୋଟେ ଦେଲା କେତେ? 3x minus 1, ସମକୋଣ ସଂଲଗ୍ନ ବାହୁଦ୍ୱୟ ଦିଆହେଇଛି। ତାହେଲେ କ୍ଷେତ୍ରଫଳ ବି ଦିଆଯାଇଛି। ତାହେଲେ ଏକ ସମକୋଣୀ ତ୍ରିଭୁଜର ସମକୋଣ ସଂଲଗ୍ନ ବାହୁଦ୍ୱୟ ଦୈର୍ଘ୍ୟ ହେଲା କେତେ? 5x ସେମି ଓ 3x minus 1 semi। କ୍ଷେତ୍ରଫଳ ଦିଆଯାଇଛି 60 ବର୍ଗ ସେମି। ତାହେଲେ ପ୍ରଶ୍ନ ଅନୁସାରେ ଏହାର କ୍ଷେତ୍ରଫଳ is equal to half into, ସୂତ୍ର କ'ଣ ଅଛି? କ୍ଷେତ୍ରଫଳ ସୂତ୍ର ହାଫ୍ ଇଣ୍ଟୁ ସମକୋଣ ସଂଲଗ୍ନ ବାହୁଦ୍ୱୟର ଗୁଣଫଳ, ଯାହାକି ସମକୋଣୀ ତ୍ରିଭୁଜର କ୍ଷେତ୍ରଫଳର ସୂତ୍ର। ତାହେଲେ is equal to କ୍ଷେତ୍ରଫଳ ଦିଆଯାଇଥିଲା ଆମକୁ 60 is equal to half into ସମକୋଣ ସଂଲଗ୍ନ ବାହୁଦ୍ୱୟକୁ ଗୁଣିବା ଆମେ 5x into 3x minus 1। ତାହେଲେ implies 60 is equal to, ତାକୁ ବର୍ତ୍ତମାନ ଗୁଣି ଦିଅ, 5x plus 3x କେତେ ହେଲା? 15 X square. ତାହେଲେ 5x minus 1 ହେଲା କେତେ? Minus 5x by two। ତାହେଲେ ଇମ୍ପ୍ଲାଇଜ୍ ଏଠି ଟୁକୁ ନେଇକି 60ରେ ଗୁଣି ଦିଅ, ହରଣ ହେଇଥିଲା ବାମପଟି ଆସିଲେ ଗୁଣନ ହେଇଯିବ, ଯାହାକି 120 is equal to 15 x square minus 5x। ତାହେଲେ ଇମ୍ପ୍ଲାଇଜ୍ ଏଠି 15 x square minus 5x ବାମପଟରୁ ଡାହାଣ ପଟେ ନେଇ ଆସ, 120 is equal to zero। ତାହେଲେ ଏଠି ଫାଇଭକୁ କମନ୍ ନେଇ ଆସ, 15 ଅଛି, ଫାଇଭ୍ ଆଉ 120 ଅଛି। ଫାଇଭକୁ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? Three x square minus x, five ପଳେଇ ଆସିଛି, ଆଉ କିଏ ରହିଲା? Minus 24 is equal to zero। ତାହେଲେ ଏଠି three x square minus x minus 24, ବାମପଟେ ଯେଉଁ ଫାଇଭ୍ ଥିଲା ତାକୁ ଡାହାଣ ପଟେ ନେଇ ଆସିଲା ପରେ ସେ ଜିରୋ ହେଇଯିବ। ତାହେଲେ implies three x square minus nine x plus eight x, ଯାହାକି ମାଇନସ୍ ଏକ୍ସ ପାଇବା ଏବଂ ଆକୁ ଗୁଣି ଦେଲା ପରେ କେତେ ହେଇଯିବ? 24 ଇଣ୍ଟୁ ଥ୍ରୀ କେତେ ହେଇଯିବ? 72 ଏକ୍ସ ସ୍କୋୟାର ହେଇଯିବ। ତାହେଲେ three x square minus nine x plus eight x minus 24 is equal to zero। ମଧ୍ୟପଦ ଭାଙ୍ଗିଲେ ଏହିପରି ଭାବରେ ତାକୁ ସମାଧାନ କରିବ। ଇମ୍ପ୍ଲାଇଜ୍ ଏଠି ଥ୍ରୀ ଏକ୍ସ କମନ୍ ନେଇ ଆସିଲା ପରେ ଆଉ କିଏ ରହୁଛି? X minus three plus eight common ନେଇ ଆସିଲା ପରେ ଆଉ କିଏ ରହୁଛି? X minus three is equal to zero। ତାହେଲେ ଏକ୍ସ ମାଇନସ୍ ଥ୍ରୀକୁ କମନ୍ ନେଇ ଆସ, ଆଉ କିଏ ରହୁଛି? Three x plus eight is equal to zero। X is equal to minus three ଥିଲା, ପ୍ଲସ୍ ଥ୍ରୀ ହେଇଯିବ। Three x plus eight is equal to zero implies three x is equal to, ଡାହାଣ ପଟେ ଆସିଲେ ମାଇନସ୍ ଏଇଟ୍ ହେଇଯିବ। ତାହେଲେ implies x is equal to minus eight by three। ଗୁଣନ ହେଇଥିଲା, ଡାହାଣ ପଟେ ଆସି ହରଣ ହେଇଗଲା। ଯେଉଁ ଆମେ ପାଇଲେ, ଗୋଟିଏ ଥ୍ରୀ ପାଇଲେ ଆଉ ଗୋଟେ ମାଇନସ୍ ଏଇଟ୍ ବାଇ ଥ୍ରୀ, ଯାହାକି ଆମର ମାଇନସ୍ ହେଇପାରିବ ନାହିଁ, ତେଣୁକରି ଥ୍ରୀ ଟିକେ ଆମେ ନେବା। ତେବେ five x is equal to five into three is equal to 15 semi, ଯାହାକି ପି ଆମେ ନେଇଥିଲେ ବା ସମକୋଣୀ ସମକୋଣୀ ତ୍ରିଭୁଜର ବାହୁ ଦ୍ୱୟ ଦିଆଯାଇଥିଲା 5x, ଆଉ ଗୋଟେ ଦେଇ 3x minus 1। ତେଣୁକରି 15 ସେମି ଆଉ 3x minus 1 ହେଲା 3 into 3 minus 1 is equal to 8 semi। ତାହେଲେ ସମକୋଣ ସଂଲଗ୍ନ ବାହୁଦ୍ୱୟ ପାଇଗଲେ ଆମେ, ଗୋଟିଏ ହେଲା 15 ସେମି ଆଉ ଗୋଟେ ହେଲା 8 ସେମି। ତାହେଲେ ଏବେ କର୍ଣ୍ଣ ବାହାର କରିବା, କେତେ ଆସୁଛି ଲକ୍ଷ୍ୟ କର। H square is equal to P square plus B square। H is equal to P square plus B square ର ହୋଲ୍ ରୁଟ୍, ଯାହାକି 15ର ସ୍କୋୟାର ପ୍ଲସ୍ 8ର ସ୍କୋୟାରର root, is equal to 15ର square ହେଲା 225 ପ୍ଲସ୍ 18ର ସ୍କୋୟାର ହେଲା 64ର whole root, is equal to କେତେ ହେଲା? 289ର ରୁଟ୍, ଯାହାକି 17 ସେମି। ତାହେଲେ ଅତଏବ ସମକୋଣୀ ତ୍ରିଭୁଜର ବାହୁତ୍ରୟର ଦୈର୍ଘ୍ୟ ପଚରା ହେଇଥିଲା। ଗୋଟିଏ ହେଲା 8 ସେମି, ଆଉ ଗୋଟେ ହେଲା 15 ସେମି, ଆଉ ଗୋଟେ ହେଲା କେତେ? 17 ସେମି। ତାପରେ 6 ନମ୍ବର ପ୍ରଶ୍ନ ଦେଖ। କୌଣସି ଏକ ସଂଖ୍ୟା ଓ ଏହାର ବ୍ୟୁତ୍କ୍ରମ ସଂଖ୍ୟା ଏର ସମଷ୍ଟି 17/4 ହେଲେ ସଂଖ୍ୟାଟି ନିର୍ଣ୍ଣୟ କର। ସମାଧାନ ଦେଖ। ମନେକର ସଂଖ୍ୟାଟି ହେଲା ଏକ୍ସ ଓ ଏହାର ବ୍ୟୁତ୍କ୍ରମ କେତେ ହେଲା? ଏକ୍ସର ବ୍ୟୁତ୍କ୍ରମ କେତେ? 1/x। ତାହେଲେ ପ୍ରଶ୍ନ ଅନୁସାରେ x plus 1 by x is equal to 17/4, ଯାହାକି ପ୍ରଶ୍ନ ଦିଆଯାଇଛି କ'ଣ? ତାର ବ୍ୟୁତ୍କ୍ରମର ସମଷ୍ଟି କେତେ ହେବ? 17/4 ହେଇଯିବ। ତାହେଲେ ଇମ୍ପ୍ଲାଇଜ୍ ଏଠି ଏକ୍ସକୁ ଲସାଗୁ ନେଇ ଆସ, ଆଉ କିଏ ହେବ? X square plus 1 is equal to 17/4 implies ଏଠି ଫୋର୍କୁ ଏକ୍ସ ସ୍କୋୟାର ପ୍ଲସ୍ ୱାନ୍ରେ ବଜ୍ରଗୁଣ ଗୁଣି ଦିଅ। ତାହେଲେ 4 into x square plus 1 is equal to 17ରେ X ଗୁଣି ଦେଲା ପରେ 17 ଏକ୍ସ। ତାହେଲେ implies 4 x square plus 4, ଫୋର୍ରେ X square ଗୁଣି ଦେଲେ ଫୋର୍ ଏକ୍ସ ସ୍କୋୟାର, ଫୋର୍ରେ ୱାନ୍ ଗୁଣିଲେ କେତେ? Plus 4 is equal to 17 x। Implies ଏଠି ତାକୁ ସଜେଇ ଦିଅ, 4 x square minus 17 x, ଯାହାକି ପ୍ଲସ୍ ଥିଲା ଏପଟରେ, ବାମପଟେ ଆସିକି ମାଇନସ୍ ହେଇଗଲା, plus 4 is equal to 0। ତାହେଲେ 4 x square minus 16 x minus x, ଯାହାକି minus 17 x plus 4, ମଧ୍ୟପଦ ଏହିପରି ଭାବରେ ଭାଙ୍ଗିବ, is equal to 0। Implies 4 x common ନେଇ ଆସିଲା ପରେ ଆଉ କିଏ ରହୁଛି? ଏକ୍ସ ମାଇନସ୍ ଫୋର୍। ଏଠି ମାଇନସ୍ ୱାନ୍ କମନ୍ ଆସିଲା ପରେ ଏକ୍ସ ମାଇନସ୍ ଫୋର୍ ହେଇଯିବ, minus minus plus, is equal to 0। ତାହେଲେ ଉଭୟରୁ ଏକ୍ସ ମାଇନସ୍ ଫୋର୍ କମନ୍ ନେଇ ଆସ, ବଳି ପଡ଼ୁଛି 4 x minus 1 is equal to 0। ତାହେଲେ x minus 4 is equal to 0 ଯଦି ହୁଏ, ଏକ୍ସ is equal to କେତେ ହେବ? ପ୍ଲସ୍ ଫୋର୍ ହେଇଯିବ। ସେହିପରି 4 x minus 1 is equal to 0, 4 x is equal to 1, plus 1 ଡାହାଣ ପଟେ ନେଇ ଆସ, ପ୍ଲସ୍ ୱାନ୍ ହେଇଯିବ। ତାହେଲେ x is equal to 1/4। ତାହେଲେ ଯଦି x is equal to 4 ହୁଏ, ତେବେ ଏହାର ବ୍ୟୁତ୍କ୍ରମ କେତେ ହେଇଯିବ? 1/4। ତାହେଲେ ଅତଏବ ସଂଖ୍ୟାଟି ଯଦି ଫୋର୍ କିମ୍ବା 1/4 ହେଇପାରିବ। ଯଦି ଗୋଟିଏ ସଂଖ୍ୟା ଆମେ 1/4 ନେବା, ଅନ୍ୟ ସଂଖ୍ୟାଟି କେତେ ବାହାରିବ? ଫୋର୍ ବାହାରିବ। ତାହେଲେ ଅତଏବ ସଂଖ୍ୟାଟି ଫୋର୍ କିମ୍ବା 1/4 ହେବ। ମନେ ରହିଲା କି? ଏହିପରି ଭାବରେ ତାର ସମାଧାନ କରିବ। ପିଲାମାନେ, ଭିଡ଼ିଓଟିକୁ ଦେଖିବ, ସାଙ୍ଗମାନଙ୍କ ସହିତ ସେୟାର କରିବ, ଲାଇକ୍ କରିବ, କମେଣ୍ଟ କରିବ, ସବସ୍କ୍ରାଇବ୍ କରିବାକୁ ଭୁଲିବନି। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍କୁ ପୁସ୍ କରିଦେବ, ଯାହାଦ୍ୱାରା ତୁମେ ପ୍ରଥମେ ନୋଟିଫିକେସନ୍ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।